ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 16 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, 17 ତାରିଖରୁ ସ୍କୁଲ ଖୋଲିବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ଏପ୍ରିଲ 17 ତାରିଖରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟ, ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6:30ରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ବିଦ୍ୟାଳୟମାନଙ୍କର ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ ଏବଂ ଆବଶ୍ୟକ ପଡ଼ିଲେ ବିଦ୍ୟାଳୟଗୁଡ଼ିକର ଛୁଟି ଘୋଷଣା କରିପାରିବେ। ପୁନଶ୍ଚ ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ଯତ୍ନବାନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସମ୍ବଲପୁର ସ୍ଥିତି ନେଇ ପୋଲିସ ଡିଜିଙ୍କ ପ୍ରତିକ୍ରିୟା। କହିଲେ ସ୍ଥିତି ଭଲ ଆଡ଼କୁ ଗତି କରୁଛି, ହେଲେ କର୍ଫ୍ୟୁ ବଳବତ୍ତର ରହିବ। ସମ୍ବଲପୁର ସ୍ଥିତି ନେଇ ପୋଲିସ ଡିଜିଙ୍କ ପ୍ରତିକ୍ରିୟା। କହିଲେ ସ୍ଥିତି ଭଲ ଆଡ଼କୁ ଗତି କରୁଛି, ହେଲେ କର୍ଫ୍ୟୁ ବଳବତ୍ତର ରହିବ। ଇଣ୍ଟରନେଟ୍ ସେବା ବି ବନ୍ଦ ରହିବ। ପୋଲିସ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଉତ୍ତେଜନା ଭିତରେ କାଲି ସମ୍ବଲପୁରରେ ପହଞ୍ଚିଛନ୍ତି ପୋଲିସ ଡିଜି। ପୋଲିସ ଡିଜି ସୁନୀଲ ବଂଶଲ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସମ୍ବଲପୁର ଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି 5000 ଶିକ୍ଷକ ନିଯୁକ୍ତି ପାଇବେ। ଉଚ୍ଚଶିକ୍ଷା ବିଭାଗରେ ଖୁବ୍ ଶୀଘ୍ର ଖାଲି ଥିବା ବିଭିନ୍ନ ପଦ ପୂରଣ ହେବ। ଏନେଇ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ଉଚ୍ଚଶିକ୍ଷାରେ ବିଭିନ୍ନ ବର୍ଗ 5000ରୁ ଅଧିକ ପଦରେ ନିଯୁକ୍ତି ପ୍ରଦାନ କରାଯିବ। ବିଭିନ୍ନ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜରେ ଶିକ୍ଷକ, ଅଣଶିକ୍ଷକ ପଦ ସାଙ୍ଗକୁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ପଦ ପୂରଣ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବ ବୋଲି ବିଭାଗ ଦର୍ଶାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୋରିଷ ତେଲର ଦାମ ହ୍ରାସ ପାଇଛି। ଏଣିକି ଶସ୍ତାରେ ମିଳିବ ସୋରିଷ ତେଲ। ଉତ୍ତରପ୍ରଦେଶରେ ସୋରିଷ ତେଲ ମୂଲ୍ୟ 55 ଟଙ୍କା ହ୍ରାସ ପାଇଥିବା ରେକର୍ଡ କରାଯାଇଛି। ବର୍ତ୍ତମାନ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଖାଉଟି ସୋରିଷ ତେଲ ଖୁବ୍ ଶସ୍ତାରେ ପାଇପାରିବେ। ଏଠାରେ ସୋରିଷ ତେଲ ଲିଟର ପିଛା 154 ଟଙ୍କାରେ ମିଳୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ସିମ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ବିଏସ୍ଏନ୍ଏଲ୍ ସବୁଠାରୁ ଶସ୍ତା ପ୍ଲାନ୍, 3 ମାସକୁ ମାତ୍ର 22 ଟଙ୍କା। ଗତ କିଛି ବର୍ଷ ମଧ୍ୟରେ ଅନେକ ଆଗ୍ରହ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ରିଚାର୍ଜ ଦାମ ବଢ଼ାଇ ଚାଲିଥିବା ବେଳେ ଏବେ ବିଏସ୍ଏନ୍ଏଲ୍ ଆଣିଛି ଖୁସି ଖବର। ବିଏସ୍ଏନ୍ଏଲ୍ 22 ଟଙ୍କା ପ୍ରିପେଡ୍ ଯୋଜନାରେ 90 ଦିନର ବୈଧତା, 3 ମାସ ପର୍ଯ୍ୟନ୍ତ ବୈଧତା ସହିତ ଆସୁଛି। 90 ଦିନର ବୈଧତା ସହିତ ଏହା ହେଉଛି ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍। ଏଥିରେ ଆପଣଙ୍କୁ ପ୍ରତି ମିନିଟରେ 30 ପଇସାରେ ସ୍ଥାନୀୟ ଏବଂ STD voice କଲିଂର ସୁବିଧା ମଧ୍ୟ ମିଳିବ, କିନ୍ତୁ ମାଗଣା ଭଏସ୍ କଲିଂ ଏବଂ ଡାଟା ଲାଭ ଏଥିରେ ମିଳିପାରିବ ନାହିଁ। ପରବର୍ତ୍ତୀ ଖବର, ଆଉ 24 ଘଣ୍ଟା ରହିବ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ରାଜ୍ୟରେ ଆଉ 24 ଘଣ୍ଟା ରହିବ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଳବୈଶାଖୀ ପ୍ରଭାବରେ ଆଜିଠାରୁ ରାଜ୍ୟରେ କମିବ ଗ୍ରୀଷ୍ମ ପ୍ରବାହ, ହେଲେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ଏପ୍ରିଲ ମାସରେ 40 ଡିଗ୍ରୀ ସ୍ୱାଭାବିକ ତାପମାତ୍ରା। ଏଣୁ ଆଗକୁ ବି ଏହି ତାପମାତ୍ରା ଆଭ୍ୟନ୍ତରୀଣରେ ବଜାୟ ରହିବ। ନିମ୍ନଚାପ ରେଖା ଉତ୍ତର ପୂର୍ବ ଝାଡ଼ଖଣ୍ଡରୁ ବାହାରି ଓଡ଼ିଶା ଦେଇ ଗତି କରୁଛି। ପ୍ରଭାବରେ ଆଜିଠାରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହେବ। ଆସନ୍ତା 5 ଦିନ ଯାଏଁ ବର୍ଷା ହେବା ନେଇ କହିଛି ପାଣିପାଗ ବିଭାଗ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, କ୍ଷମତାର ଅପବ୍ୟବହାର କରୁଥିବା ବ୍ୟକ୍ତିମାନେ ପ୍ରକୃତ ଦେଶ ବିରୋଧୀ, ସୋନିଆ ଗାନ୍ଧୀ। ସମ୍ବିଧାନର ପ୍ରଣେତା ବି ଆର ସାମ୍ବିଧାନିକ 132ତମ ଜନ୍ମବାର୍ଷିକୀରେ କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀ ସରକାର ଉପରେ ଭୀଷଣ ବର୍ଷିଛନ୍ତି। କ୍ଷମତାରେ ଥିବା ଦଳ ଯେଉଁମାନେ ଏହାର ଅପବ୍ୟବହାର କରୁଛନ୍ତି ଏବଂ ସମ୍ବିଧାନକୁ ନଷ୍ଟ କରୁଛନ୍ତି, ସେମାନେ ବାସ୍ତବରେ ଦେଶ ବିରୋଧୀ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କର୍ଫ୍ୟୁ ଭିତରେ ଦିନକୁ ଦୁଇଥର କୋହଳ ହେବ କଟକଣା, 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି। ସାଧାରଣ ଲୋକଙ୍କ ଆବଶ୍ୟକକୁ ଦୃଷ୍ଟିରେ ରଖି କର୍ଫ୍ୟୁ ସମୟରେ ଦିନକୁ ଦୁଇଥର କୋହଳ ହେବ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରଶାସନର ନିଷ୍ପତ୍ତି ଅନୁସାରେ ସକାଳ 8ଟାରୁ 10ଟା ଏବଂ ଅପରାହ୍ନ 3:30ଟାରୁ ସନ୍ଧ୍ୟା 5:30 ଯାଏଁ ଜରୁରୀ କାମ ବାହାରକୁ ବାହାରିପାରିବେ ବୋଲି। କର୍ଫ୍ୟୁ ସମୟରେ ଡାକ୍ତରଖାନା, ଔଷଧ ଦୋକାନ ଭଳି ଅତ୍ୟାବଶ୍ୟକ ସେବା ବ୍ୟତୀତ ସବୁ କିଛି ବନ୍ଦ ରହିବ। ସେହିପରି ଟ୍ରେନ୍ ଯାତ୍ରୀ, ବିମାନ ଯାତ୍ରୀ ଟିକେଟ୍ ଦେଖାଇ ଯାଇପାରିବେ। ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 7655800760। ତେବେ କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ପରବର୍ତ୍ତୀ ଖବର, ବଢ଼ିଲା ପୁଣି ସୁନା ଦର। ଆଜି ଭାରତୀୟ ବଜାରରେ 22 ଓ 24 କ୍ୟାରେଟ ସୁନା 56,600, ସେହିପରି 61,800। ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱରରେ ସେହିପରି 56,700, 61,800 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଘରୋଇକରଣ ହୋଇଯିବ ରେଳବାଇ। ସମସ୍ତ ରେଳଯାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ଗତ କିଛି ଦିନ ହେବ ଭାରତୀୟ ରେଳବାଇ ଏକ ବଡ଼ ସୂଚନା ଚର୍ଚ୍ଚା ହେଉଅଛି। ଇଣ୍ଡିଆନ୍ ରେଲୱେକୁ କେନ୍ଦ୍ର ସରକାର ଘରୋଇକରଣ କରିଦେବା ବୋଲି କୁହାଯାଉଛି। ଏଥିସହିତ କିଛି ଅନ୍ୟ କମ୍ପାନୀକୁ ମଧ୍ୟ କେନ୍ଦ୍ର ସରକାର ଘରୋଇ ସଂସ୍ଥା ହାତକୁ ଟେକିଦେବେ ବୋଲି ଚର୍ଚ୍ଚା ହେଉଛି। ତେବେ ରେଳବାଇ ଘରୋଇକରଣ ପ୍ରସଙ୍ଗରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏପରି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, ବିହାରରେ ପୁଣି ବିଷାକ୍ତ ମଦ ମୃତ୍ୟୁ। ତେବେ ମୋତିହାରୀରେ ବିଷାକ୍ତ ମଦ ପିଇ 22 ମୃତ। ବିହାରରେ ପୁଣି ଥରେ ବିଷାକ୍ତ ମଦ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ମୋତିହାରୀ ଜିଲ୍ଲାରେ ବିଷାକ୍ତ ମଦ ପିଇ 22 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 10ରୁ ଅଧିକ ଲୋକେ ଏବେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ହେଲେ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଏହି ମାମଲାରେ ମାତ୍ର 6 ଜଣଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଇଅଛି। ପରବର୍ତ୍ତୀ ଖବର, ସମୁଦ୍ରରେ ମାଛ ମାରିପାରିବେନି ମୋଟର ଚାଳିତ ଏବଂ ଆହୁଲା ମରା ଡଙ୍ଗା, ଜୁନ 15 ପର୍ଯ୍ୟନ୍ତ କଟକଣା। ବିରଳ ଅଲିଭ ରିଡଲେ କଇଁଚଙ୍କ ଜୀବନ ପ୍ରତି ବିପଦ। ବେଆଇନ ଟ୍ରଲର ଓ ଯନ୍ତ୍ର ଚାଳିତ ଡଙ୍ଗା ମାଡ଼ରେ ହଜାର ହଜାର ଅଲିଭ ରିଡଲେ କଇଁଚଙ୍କ ମୃତ୍ୟୁ ହେଉଥିବା ସୂଚନା ଆସିଛି। ଏଥିପାଇଁ 15 ଜୁନ ପର୍ଯ୍ୟନ୍ତ କଟକଣା ଲାଗିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳ 7ଟାରୁ ଖରା ହେଉଛି, ଲୋକମାନଙ୍କ ଟେନସନ ବଢ଼ୁଛି। ଅପରାହ୍ନ ବେଳକୁ ଆହୁରି ତତାଉଛି। ଦିନ ତମାମ ମୁଣ୍ଡ ଖଟା ଖରା ହେଉଥିବା ବେଳେ ସନ୍ଧ୍ୟାରେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜି କାଳବୈଶାଖୀ ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବ। କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼ ଓ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ଏହାର ପ୍ରଭାବ ପଡ଼ିବ। ବଜ୍ରପାତକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ଉପଭୋକ୍ତା 5 ଜିଲ୍ଲାବାସୀଙ୍କୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ବଢ଼ିଲା ଟାଟା କାରର ମୂଲ୍ୟ। ମେ 1 ତାରିଖରୁ ନୂଆ ଦର ଲାଗୁ। ମାସକ ଭିତରେ ମହିନ୍ଦ୍ରା ଥାରର ଦାମରେ ଲକ୍ଷେ ଟଙ୍କାରୁ ଅଧିକ ବୃଦ୍ଧି। ପୁଣି ବଢ଼ାଇବ ଟାଟା କାରର ମୂଲ୍ୟ। କମ୍ପାନୀ ତାର ସମସ୍ତ ଯାତ୍ରୀବାହୀ କାର ମୂଲ୍ୟ ବଢ଼ାଇବ ବୋଲି ଘୋଷଣା କରିଛି। ମାର୍ଚ୍ଚ 1 ତାରିଖ ଠାରୁ କାରଗୁଡ଼ିକର ମୂଲ୍ୟ ବୃଦ୍ଧି ହେବ। ଭ୍ୟାରିଏଣ୍ଟ ମଡେଲ ନେଇ ଏଥିରେ 0.6% ମୂଲ୍ୟ ବୃଦ୍ଧି ହେବ ବୋଲି କମ୍ପାନୀ କହିଛି। ଚଳିତ ବର୍ଷ ଏହା କମ୍ପାନୀର ଦ୍ୱିତୀୟ ଥର ମୂଲ୍ୟ ବୃଦ୍ଧି। ଏହା ପୂର୍ବରୁ ଫେବୃଆରୀ ମାସରେ କାର ମୂଲ୍ୟରେ 1.2% ବୃଦ୍ଧି କମ୍ପାନୀ କରିଥିଲା। ଏହାପରେ ଗାଡ଼ି ନିର୍ମାଣରେ ଅଧିକ ଖର୍ଚ୍ଚ ଆସୁଥିବା କମ୍ପାନୀ ଅଡିଟରେ ଜଣାପଡ଼ିବା ପରେ ମେ 1 ତାରିଖରୁ ପୁଣି ଯାତ୍ରୀବାହୀ କାର ମୂଲ୍ୟ ବଢ଼ାଇବା ନେଇ ଯୋଜନା କରିଛି। ପରବର୍ତ୍ତୀ ଖବର, ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଅରବିନ୍ଦ କେଜରିୱାଲ, ଜାଣନ୍ତୁ କ'ଣ କହିଲେ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଏବେ ରାଜନୀତି ଆରମ୍ଭ ହୋଇଯାଇଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ପ୍ରସଙ୍ଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ କରିଛି। ଏଥିରେ ସେ 17 ସେପ୍ଟେମ୍ବର ସନ୍ଧ୍ୟା 7ଟା ବେଳେ ପ୍ରଧାନମନ୍ତ୍ରୀଙ୍କୁ 1000 କୋଟି ଟଙ୍କା ଦେଇଛନ୍ତି ବୋଲି କହିଛନ୍ତି। ମୋ କହିବା ଆଧାରରେ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରାଯାଉ ପାରିବ କି ବୋଲି କେଜରିୱାଲ ଏପରି ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ରେ ମିଳିବ ଚାଉଳ, ଗହମ ସହିତ ଡାଲି, ତେଲ, ଚିନି, ଲୁଣ ସହିତ ଚିଲି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର 500 ଗ୍ରାମ, ସେହିପରି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ମିଳିବ ବୋଲି ଜଣାପଡ଼ିଅଛି। ରାସନ କାର୍ଡ଼ ଥିବା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଥିବା ବେଳେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଗରିବ ଲୋକଙ୍କ ପାଇଁ ଆସିଛି ଏକ ଖୁସି ଖବର। ସମଗ୍ର ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବଙ୍କ ପାଇଁ ଅନେକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରାଯାଉଛି। ଏବେ ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ପ୍ୟାକେଟ୍ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଗରିବ ପରିବାରକୁ ମାଗଣା ଖାଦ୍ୟ ପ୍ୟାକେଟ୍ ପ୍ରଦାନ ଯୋଜନାକୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅନୁମୋଦନ କରିଛନ୍ତି। ଏଥିସହିତ ସାରା ରାଜ୍ୟରେ ମଧ୍ୟ ମିଳିବ। ସେହିପରି ଓଡ଼ିଶାରେ ମଧ୍ୟ ମିଳିବା ନେଇ ଖବର କ'ଣ ଆସିଛି ଜାଣନ୍ତୁ। ତେବେ ଚିନି, ଡାଲି ଓ ଲୁଣ ସମେତ ଏହି ସାମଗ୍ରୀ ମିଳିବ। ଏହା ଅଧୀନରେ ମାଗଣା ଖାଦ୍ୟ ସାମଗ୍ରୀ ଥିବା ପ୍ୟାକେଟକୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ପରିବାରକୁ ବଣ୍ଟନ କରାଯିବ। ଏହି ଅନୁଯାୟୀ ପ୍ରତ୍ୟେକ ପ୍ୟାକେଟରେ 1 କିଲୋଗ୍ରାମ ଡାଲି, ଚିନି, ଲୁଣ ଏବଂ 1 ଲିଟର ଖାଇବା ତେଲ, 100 100 ଗ୍ରାମ ଚିଲି ପାଉଡ଼ର, ଧନିଆ ପାଉଡ଼ର ଏବଂ 550 ଗ୍ରାମ ହଳଦୀ ପାଉଡ଼ର ଦିଆଯିବ। ପ୍ରତ୍ୟେକ ପ୍ୟାକେଟର ମୂଲ୍ୟ 3770 ଟଙ୍କା ହେବ। ଏହି ଯୋଜନାରେ ମାସିକ ପ୍ରାୟ 392 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ସୂଚନା, ମିଳିବ ପୁଣି କିଷାନ ଯୋଜନା ଟଙ୍କା। ଚାଷୀଙ୍କ ଖାତାରେ ମିଳିବ ଏତିକି ଟଙ୍କା କିଷାନ ଯୋଜନା ଟଙ୍କା ଏହି ଦିନ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ତେବେ କିଷାନ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିବ ସେମାନଙ୍କ ଆର୍ଥିକ ସହାୟତା। ଏବେ ଚାଷୀଙ୍କୁ 14ତମ କିସ୍ତିର ଟଙ୍କା ମିଳିବ। ଏଥିପାଇଁ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଭେଟି ମିଳିବା ପାଇଁ ଯାଉଛି। ଏହି ଟଙ୍କା ପାଇଁ ଏବେ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲରେ ଲିଷ୍ଟ ଜାରି କରାଯାଇଛି, କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ। ଯେଉଁମାନେ ପୂର୍ବରୁ ଟଙ୍କା ପାଉନାହାନ୍ତି, ସେମାନେ କରେକ୍ସନ କରିବା ଦ୍ୱାରା ଏବେ ସେମାନଙ୍କ ଖାତାରେ ମଧ୍ୟ ଟଙ୍କା ମିଳିପାରିବ। ତେବେ ସୂଚନା ରହୁଅଛି, ଏପ୍ରିଲ ମାସ ଲାଷ୍ଟ ହପ୍ତାରୁ ନେଇ ମେ ମାସ 15 ତାରିଖ ମଧ୍ୟରେ ଏହିପରି ଟଙ୍କା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।